ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ବ୍ୟାପକ ଅଫିମ ଚାଷ ନଷ୍ଟ କଲା ପୋଲିସ। ଅଭୟାରଣ୍ୟ ଅନ୍ତର୍ଗତ ଅସ୍ତକୁଅଁର ପଞ୍ଚାୟତର ଗୋପୀନାଥପୁର ଗାଁରେ ଚଢ଼ାଉ କରି 2 କୋଟି ଟଙ୍କା ମୂଲ୍ୟର ଅଫିମ ଗଛ ନଷ୍ଟ କଲା ପୋଲିସ। ରାଜସ୍ୱ ଜମିରେ ହୋଇଥିଲା ବ୍ୟାପକ ପରିମାଣର ବେଆଇନ ଅଫିମ। ତେବେ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଉପଖଣ୍ଡ ପୋଲିସ ଏବଂ ଯଶୀପୁର ପୋଲିସ ମିଳିତ ଚଢ଼ାଉ କରିଥିଲା। କରଞ୍ଜିଆ ଏସ୍ଡିପିଓଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଗୋଟିଏ ସ୍ଥାନରେ 90 ଡିସମିଲ ଏବଂ ଅନ୍ୟ ଏକ ସ୍ଥାନରେ 19 ଡିସମିଲ ଜାଗାରେ ଚାଷ ହୋଇଥିଲା। ସମୁଦାୟ 76,350 ଗୋଟି ଅଫିମ ଗଛ ନଷ୍ଟ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 91 ଲକ୍ଷ ଟଙ୍କାରୁ ଅଧିକ ହେବ।
ରେଭିନ୍ୟୁ ଜାଗାରେ ଗୋଟେ ଚାଷ କରାଯାଇଥିଲା ଇଲିଗାଲି, ତାଙ୍କୁ ତାଙ୍କ ପ୍ରେଜେଣ୍ଟରେ ଆମେ ସବୁ ଡେଷ୍ଟ୍ରୟ କଲୁ। ଆଉ ଗୋଟେ ଜାଗାରେ ଯାହାର ମୂଲ୍ୟ ହେବ 1,52,70,000 ହେବ, ଯେଉଁଟା 70 90 ଡିସମିଲର ଯେଉଁଟା ହେଇଛି। ଆଉ ଗୋଟେ ଜାଗାରେ ହେଇଛି 19 ଡିସମିଲ, 19 ଡିସମିଲରେ ସେଥିରେ ଆମର 39 ଲକ୍ଷ ମୂଲ୍ୟର ଗଛ ସବୁ ନଷ୍ଟ କରାଯାଇଛି, ଯେଉଁଟାକି ଯେଉଁ 90 ଡିସମିଲରେ 76,350ଟି ଗଛ, ଆଉ ଏଇ 19 ଡିସମିଲ ଆଉ ଗୋଟେ ଜାଗାରେ 19,500 ଗଛ ଆମେ ନଷ୍ଟ କରିଛୁ।
ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ବ୍ୟାପକ ଅଫିମ ଚାଷ ନଷ୍ଟ କଲା ପୋଲିସ। ଅଭୟାରଣ୍ୟ ଅନ୍ତର୍ଗତ ଅସ୍ତକୁଅଁର ପଞ୍ଚାୟତର ଗୋପୀନାଥପୁର ଗାଁରେ ଚଢ଼ାଉ କରି 2 କୋଟି ଟଙ୍କା ମୂଲ୍ୟର ଅଫିମ ଗଛ ନଷ୍ଟ କଲା ପୋଲିସ। ରାଜସ୍ୱ ଜମିରେ ହୋଇଥିଲା ବ୍ୟାପକ ପରିମାଣର ବେଆଇନ ଅଫିମ। ତେବେ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଉପଖଣ୍ଡ ପୋଲିସ ଏବଂ ଯଶୀପୁର ପୋଲିସ ମିଳିତ ଚଢ଼ାଉ କରିଥିଲା। କରଞ୍ଜିଆ ଏସ୍ଡିପିଓଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଗୋଟିଏ ସ୍ଥାନରେ 90 ଡିସମିଲ ଏବଂ ଅନ୍ୟ ଏକ ସ୍ଥାନରେ 19 ଡିସମିଲ ଜାଗାରେ ଚାଷ ହୋଇଥିଲା। ସମୁଦାୟ 76,350 ଗୋଟି ଅଫିମ ଗଛ ନଷ୍ଟ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 91 ଲକ୍ଷ ଟଙ୍କାରୁ ଅଧିକ ହେବ।
ରେଭିନ୍ୟୁ ଜାଗାରେ ଗୋଟେ ଚାଷ କରାଯାଇଥିଲା ଇଲିଗାଲି, ତାଙ୍କୁ ତାଙ୍କ ପ୍ରେଜେଣ୍ଟରେ ଆମେ ସବୁ ଡେଷ୍ଟ୍ରୟ କଲୁ। ଆଉ ଗୋଟେ ଜାଗାରେ ଯାହାର ମୂଲ୍ୟ ହେବ 1,52,70,000 ହେବ, ଯେଉଁଟା 70 90 ଡିସମିଲର ଯେଉଁଟା ହେଇଛି। ଆଉ ଗୋଟେ ଜାଗାରେ ହେଇଛି 19 ଡିସମିଲ, 19 ଡିସମିଲରେ ସେଥିରେ ଆମର 39 ଲକ୍ଷ ମୂଲ୍ୟର ଗଛ ସବୁ ନଷ୍ଟ କରାଯାଇଛି, ଯେଉଁଟାକି ଯେଉଁ 90 ଡିସମିଲରେ 76,350ଟି ଗଛ, ଆଉ ଏଇ 19 ଡିସମିଲ ଆଉ ଗୋଟେ ଜାଗାରେ 19,500 ଗଛ ଆମେ ନଷ୍ଟ କରିଛୁ।
ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ବ୍ୟାପକ ଅଫିମ ଚାଷ ନଷ୍ଟ କଲା ପୋଲିସ। ଅଭୟାରଣ୍ୟ ଅନ୍ତର୍ଗତ ଅସ୍ତକୁଅଁର ପଞ୍ଚାୟତର ଗୋପୀନାଥପୁର ଗାଁରେ ଚଢ଼ାଉ କରି 2 କୋଟି ଟଙ୍କା ମୂଲ୍ୟର ଅଫିମ ଗଛ ନଷ୍ଟ କଲା ପୋଲିସ। ରାଜସ୍ୱ ଜମିରେ ହୋଇଥିଲା ବ୍ୟାପକ ପରିମାଣର ବେଆଇନ ଅଫିମ। ତେବେ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଉପଖଣ୍ଡ ପୋଲିସ ଏବଂ ଯଶୀପୁର ପୋଲିସ ମିଳିତ ଚଢ଼ାଉ କରିଥିଲା। କରଞ୍ଜିଆ ଏସ୍ଡିପିଓଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଗୋଟିଏ ସ୍ଥାନରେ 90 ଡିସମିଲ ଏବଂ ଅନ୍ୟ ଏକ ସ୍ଥାନରେ 19 ଡିସମିଲ ଜାଗାରେ ଚାଷ ହୋଇଥିଲା। ସମୁଦାୟ 76,350 ଗୋଟି ଅଫିମ ଗଛ ନଷ୍ଟ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 91 ଲକ୍ଷ ଟଙ୍କାରୁ ଅଧିକ ହେବ।
ରେଭିନ୍ୟୁ ଜାଗାରେ ଗୋଟେ ଚାଷ କରାଯାଇଥିଲା ଇଲିଗାଲି, ତାଙ୍କୁ ତାଙ୍କ ପ୍ରେଜେଣ୍ଟରେ ଆମେ ସବୁ ଡେଷ୍ଟ୍ରୟ କଲୁ। ଆଉ ଗୋଟେ ଜାଗାରେ ଯାହାର ମୂଲ୍ୟ ହେବ 1,52,70,000 ହେବ, ଯେଉଁଟା 70 90 ଡିସମିଲର ଯେଉଁଟା ହେଇଛି। ଆଉ ଗୋଟେ ଜାଗାରେ ହେଇଛି 19 ଡିସମିଲ, 19 ଡିସମିଲରେ ସେଥିରେ ଆମର 39 ଲକ୍ଷ ମୂଲ୍ୟର ଗଛ ସବୁ ନଷ୍ଟ କରାଯାଇଛି, ଯେଉଁଟାକି ଯେଉଁ 90 ଡିସମିଲରେ 76,350ଟି ଗଛ, ଆଉ ଏଇ 19 ଡିସମିଲ ଆଉ ଗୋଟେ ଜାଗାରେ 19,500 ଗଛ ଆମେ ନଷ୍ଟ କରିଛୁ।